କରୋନା ଭିତରେ ବି କ୍ରାଇମ୍ ଆଉ କ୍ରିମିନାଲଙ୍କର ଦବଦବା। କେଉଁଠି ହତ୍ୟାକାଣ୍ଡ ଭିଆଉଛନ୍ତି ରକ୍ତ ସମ୍ପର୍କୀୟ ତ ଆଉ କେଉଁଠି କର୍ମଚାରୀର ସାଜିଶରେ ଟଳି ପଡ଼ୁଛି ମାଲିକର ଜୀବନ। ଆଜି ଆମେ ଗଞ୍ଜାମ ଜିଲ୍ଲାର ଦୁଇଟି ଅପରାଧର ଚିତ୍ର ଆଉ ଚରିତ୍ର ଆପଣଙ୍କୁ ଦେଖାଇବୁ। ଗୋଟିଏ ହେଉଛି ସୈତାନ ପୁଅକୁ ନିଜ ହାତରେ ଶେଷ କରିଦେଲା ଜନ୍ମକଲା ମା, ଅନ୍ୟଟି ସମ୍ପତ୍ତି ଲୋଭରେ ମାଲିକକୁ ଜୀବନରେ ମାରିଦେବାକୁ ପଛାଇନଥିବା ଡ୍ରାଇଭରର କଳା କାହାଣୀ।
ଦେଖନ୍ତୁ ଏହି ଚେହେରାକୁ ଆଉ ବୟସକୁ। ଇଏ ଜଣେ ମା, ଯିଏ ଅନ୍ତଚିରି ଜନ୍ମ ଦେଇଛି ନିଜ ପିଲାକୁ, ସ୍ନେହ ଆଉ ମମତାର ବନ୍ଧନ ଭିତରେ ପାଳିପୋଷି ବଡ଼ କରିଛି ନିଜ ସନ୍ତାନକୁ। ହେଲେ ସେହି ମା ଏବେ ନିଜ ସନ୍ତାନର ହତ୍ୟାକାରୀ। ନା ଦୁଇତା ନାହକ। ଘର ଗଞ୍ଜାମ ଖଲିକୋଟ ଥାନା ଗୋପପୁର। ସେଦିନ ଥିଲା ବୁଧବାର ରାତି। ମଦନିଶାରେ ଚୁର ହୋଇ ବଡ଼ ପୁଅ ସୁକୁରିଆ ଖାଇବା ପାଇଁ ମାଗିଥିଲା ମାକୁ। ତା ସହ ସବୁଦିନ ଭଳି ନିସ୍ତୁକ ମାଡ଼ ବି ମାରିଥିଲା। ହେଲେ ଏଭଳି ନିର୍ଯାତନାକୁ ବିଧବା ମା ବା କେତେ ସହିବ? ଶେଷରେ ମାତାଲ ଅବସ୍ଥାରେ ଶୋଇଯିବା ପରେ ପୁଅକୁ କାତିରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଉ ଘର ପଛପଟେ ମାଟି ଖୋଳି ପୁଅର ମଲା ଦେହକୁ ପୋତି ଦେଇଥିବା ବେଳେ ସାନ ପୁଅଠାରୁ ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ଏବେ ହତ୍ୟାକାରୀ ମା ସହ ସାନ ପୁଅ ଥାନାରେ।
ପ୍ରତିଦିନ ଝଗଡ଼ା ତାଙ୍କ ଘର ହେଉଥାଏ, ସବୁଦିନ ଏମିତି। ତାଙ୍କ ସାନ ପୁଅ କର୍ଣ୍ଣାଟକରେ ଆସିଲେ ଏମିତି ଝଗଡ଼ା ଝାଣ୍ଟି ହେଇଥିଲା। ଆମେ ସବୁ ନିଜେ ଆଖି କାଲି ରାତି 10ଟାରେ ନା କେତେଟା ବେଳେ ତାଙ୍କେ ଆସିକିରି ଏମିତି ସବୁ ଘଣ୍ଟାଟା ଘଷିଛନ୍ତି। ହେଲେ ଆମେ ସକାଳେ ଶୁଣିଲୁ ଯେ ମାନେ ଏମିତି ସବୁ ମରା ଘର ଧରା ହେଇଯାଇଛନ୍ତି।
ଘରେ ଉତ୍ପାତ ହଉଥିଲା, ଘରେ ଅଶାନ୍ତି, ଘର ଦ୍ୱାର ଭାଙ୍ଗା ଭାଙ୍ଗି କରିକି କିଛି କରୁନଥିଲା, ଅଶାନ୍ତି କରୁଥିଲା ଘରେ। ଗାଁରେ ବି ବିଶୃଙ୍ଖଳା, ତାର ସାନ ଭାଇଟାକୁ ବାଡ଼େଇଥିଲା ଆଗରୁ। ଘରୋଇ କନ୍ଦଳ, କିଛି ନାହିଁ ଆଉ।
ସେପଟେ ବ୍ରହ୍ମପୁର ହିଲପାଟଣାର ଜଣାଶୁଣା କ୍ଷୀର ବ୍ୟବସାୟୀ ଲମ୍ବୋଦର ମୁନି ହତ୍ୟାକାଣ୍ଡର ଖୁଲାସା କରିଛି ପୋଲିସ। ତା ସହ ଅପରାଧ ପଛର କାର୍ପଟଦାରମାନଙ୍କୁ ସାମ୍ନାକୁ ଆଣିଛି, ଯାହାଙ୍କ ନାଁ ରୂପେଶ ପାଢ଼ୀ, ଶିବ ମହାକୁଡ଼ ଏବଂ ରଞ୍ଜିତ ସାହୁ। ଲମ୍ବୋଦରଙ୍କ ଘରୁ 5 ଜଣ ମିଶି ଲୁଟପାଟ କରିଥିଲେ ଗତ 13 ତାରିଖ ରାତିରେ। ଲୁଟତରାଜ ସମୟରେ ଲମ୍ବୋଦର ପ୍ରତିବାଦ କରିବାରୁ ଶେଷରେ ହତ୍ୟା କରି ଫେରାର ହୋଇଯାଇଥିଲେ। ଗଲାବେଳେ ଲୁଟି ନେଇଥିଲେ ଟଙ୍କା ସହ ସୁନା ଅଳଙ୍କାର। ପୋଲିସ ଖୋଳତାଡ଼ କରି ମୁଖ୍ୟ ଅଭିଯୁକ୍ତ ରୂପେଶ ପାଢ଼ୀ ସହ 3 ଜଣଙ୍କୁ ଗିରଫ କରିଛି। ରୂପେଶ ହେଉଛି ମାଷ୍ଟର ମାଇଣ୍ଡ, ଯିଏ ଥିଲା ଲମ୍ବୋଦରଙ୍କ ଡ୍ରାଇଭର। ଅଭିଯୁକ୍ତଙ୍କଠାରୁ 4 ଲକ୍ଷ ଟଙ୍କା ସହ କିଛି ସୁନା ଅଳଙ୍କାର ଜବତ କରିଛି ପୋଲିସ। ଫେରାର ଅନ୍ୟ 2 ଜଣଙ୍କୁ ଧରିବା ପାଇଁ ଚାଲିଛି ଛାନଭିନ।
ତାଙ୍କର ମୁଖ୍ୟ ଡ୍ରାଇଭର ସେ ଷଡ଼ଯନ୍ତ୍ରକାରୀ ମଧ୍ୟ ଏବଂ ସେ ଏଇ କେସ୍ରେ ସେ ସ୍ପଟ୍ରେ ମଧ୍ୟ ଉପସ୍ଥିତ ରହିଥିଲା। ଷଡ଼ଯନ୍ତ୍ର କରି ତାର କିଛି ଆସୋସିଏଟ୍କୁ ମିଶିକିରି ଏଇ କେସ୍, ଏଇ କ୍ରାଇମ୍ଟା ସେ କରିଥିଲା।
ଖଲିକୋଟରୁ ସିଲୁ ବିଶ୍ୱାଳ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।